ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 14 ଅକ୍ଟୋବର ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବିଶ୍ୱକପ୍ ପାଇଁ ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଗତକାଲି ବିସିସିଆଇ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ କରିଛି। ଏହି ନୂଆ ଜର୍ସିର ନାଁ ବିଲିୟନ ଚିୟର୍ସ ଜର୍ସି ରଖାଯାଇଛି। ଏହାର ପ୍ୟାଟର୍ନ ଫ୍ୟାନ୍ମାନଙ୍କ ବିଲିୟନ ଚିୟର୍ସକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ବିସିସିଆଇ ପକ୍ଷରୁ ଇନଷ୍ଟାଗ୍ରାମରେ ନୂଆ ଜର୍ସିର ଫଟୋ ସାର୍ବଜନୀନ କରାଯାଇଛି। ନୂଆ ଜର୍ସିକୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ପରିଧାନ କରି ଫଟୋ ପୋଜ୍ ଦେଇଛନ୍ତି। ବିସିସିଆଇ ଫଟୋକୁ ଇନଷ୍ଟାରେ ପୋଷ୍ଟ କରିଛି। ନମ୍ବର 2, ତୃତୀୟ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କଲା କଲିକତା। ଆଇପିଏଲ୍ 2021ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଗତକାଲି ଦିଲ୍ଲୀକୁ 3 ୱିକେଟ୍ରେ ପରାସ୍ତ କରିଛି କଲିକତା। ଏ ବିଜୟ ସହିତ କଲିକତା ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପାଳିରେ ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ 135 ରନ୍ କରିଥିଲା। ଜବାବରେ କଲିକତା 19 ଓଭର 5ଟି ବଲ୍ରେ 7ଟି ୱିକେଟ୍ ହରାଇ 136 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିଛି। କଲିକତା ପକ୍ଷରୁ ଦ୍ୱିତୀୟ ପାଳିରେ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। କଲିକତା ପକ୍ଷରୁ ଭେଙ୍କଟେଶ ଆୟରଙ୍କ 55 ରନ୍ ଏବଂ ଶୁଭମନ ଗିଲଙ୍କ 46 ରନ୍ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ବିଜୟ ପରେ ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସ୍ ସହିତ ଫାଇନାଲ ଖେଳିବ କଲିକତା। ନମ୍ବର 3, ରବି ଋତୁ ପାଇଁ 28,655 କୋଟିର ସାର ସବସିଡି। ଫସ୍ଫେଟିକ୍ ଏବଂ ପଟାସ ଭିତ୍ତିକ ସାର ଲାଗି ଏହି ସବସିଡି ଜାରି କରାଯାଇଛି। ଚାଷୀମାନଙ୍କ ଲାଗି ସାର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଡିଏପି ପାଇଁ ବସ୍ତା ପିଛା 438 ଟଙ୍କାର ସୁବିଧା ଏବଂ ଏନ୍ପିକେ ବର୍ଗର ସାର ଲାଗି ବସ୍ତା ପିଛା 100 ଟଙ୍କା ପ୍ରଦାନ କରିବେ। ରବି ଋତୁ ଲାଗି କେନ୍ଦ୍ର ସରକାର 28,655 କୋଟି ଟଙ୍କାର ସାର ସବସିଡିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବରରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସବସିଡି ଜାରି କରାଯିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସାର ସବସିଡି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 4, ଦେଶରେ ଘନାଉଛି କୋଇଲା ସଙ୍କଟ। ଆରମ୍ଭ ହେଲା କେନ୍ଦ୍ର ରାଜ୍ୟ ଦୋଷ ଲଦାଲଦି। ଦେଶରେ କୋଇଲା ସଙ୍କଟକୁ ନେଇ ବଢ଼ିଲା ରାଜନୀତି। କୋଇଲା ଅଭାବ ଯୋଗୁଁ ରାଜନୀତି। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ପାୱାର ପ୍ଲାଣ୍ଟରେ ଅଚଳ ଅବସ୍ଥା ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ର ସଂସ୍ଥାଗୁଡ଼ିକ ଯଦି ନିଜସ୍ୱ କ୍ଷମତାଠାରୁ ଅଧିକ ଉତ୍ପାଦନ ନ କରନ୍ତି, ତେବେ ଅଧା ଭାରତ ଅନ୍ଧାର ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ଜାତୀୟ ବିପତ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଯୋଗୁଁ ପରିସ୍ଥିତି ବିଗିଡ଼ିଛି ବୋଲି କହୁଛନ୍ତି କେନ୍ଦ୍ର ସରକାର। ନମ୍ବର 5, 2ରୁ 18 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କୁ ଆସନ୍ତା ନଭେମ୍ବର ମାସରୁ କୋଭିଡ ଟିକା ପ୍ରଦାନ କରାଯିବ। 2ରୁ 18 ବର୍ଷ ବୟସ ମଧ୍ୟରେ ଥିବା ପିଲାମାନଙ୍କ ପାଇଁ କୋଭିଡ ଟିକା କୋଭାକ୍ସିନ୍କୁ ଗତକାଲି ଆନୁଷ୍ଠାନିକ ଭାବରେ ଅନୁମୋଦନ ପ୍ରଦାନ କରିଛନ୍ତି ସରକାର। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ଏହି ଶିଶୁ ଟିକାକରଣ କାର୍ଯ୍ୟକ୍ରମରେ ଗୁରୁତର ରୋଗରେ ପୀଡ଼ିତ ଥିବା କିମ୍ବା ଇମ୍ୟୁନିଟିରୁ ଦୁର୍ବଳ ଥିବା ଶିଶୁମାନଙ୍କୁ ପ୍ରାଥମିକତା ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି। ଟିକାକରଣରେ ପିଲାମାନଙ୍କୁ ଦୁଇ ଡୋଜ୍ କୋଭାକ୍ସିନ୍ ଦିଆଯିବ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନର ବ୍ୟବଧାନ ରହିବ। ନମ୍ବର 6, ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କଲେ 13 ବର୍ଷର ନାବାଳକ। କୋରାପୁଟ ସହରର ଗୌତମ ନଗରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାବାଳକ ଜଣକ ହେଉଛନ୍ତି ବି ମନୋହର, ବୟସ 13। ମନୋହର ଅଷ୍ଟମ ଶ୍ରେଣୀରେ କୋରାପୁଟ ସ୍ଥିତ ସେଣ୍ଟ ଜାଭିୟରରେ ପାଠ ପଢ଼ୁଥିଲେ। କରୋନା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବାରୁ ସେ ମୋବାଇଲରେ ଅନଲାଇନ୍ କ୍ଲାସ୍ କରିଥାନ୍ତି। ଅଧିକାଂଶ ସମୟରେ ସେ ମୋବାଇଲରେ ଗେମ୍ ଖେଳୁଥିଲେ। ତେବେ ମଙ୍ଗଳବାର ଦିନ ପରିବାର ଲୋକ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ମନୋହର ରାଗିଯାଇ ଏକ ରୁମ୍ରେ ପଶି ଭିତରୁ କବାଟ ବନ୍ଦ କରିଦେଇ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିବା ଆତ୍ମହତ୍ୟା କରିଥିଲେ। ନମ୍ବର 7, ବାତ୍ୟା ପାଇଁ ସ୍ଥଗିତ ରହିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜା। ବାତ୍ୟା ପାଇଁ ବଦଳିଲା ଭୂମି ପୂଜା ତାରିଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜା ଅକ୍ଟୋବର 18 ତାରିଖରେ ହେବ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ଗତକାଲି ଏହାକୁ ସ୍ଥଗିତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁସାରେ ଏକ ଲଘୁଚାପ କ୍ଷେତ୍ର, ଯାହାକି ବାତ୍ୟାର ରୂପ ନେବାର ଆଶଙ୍କା କରାଯିବା ସହିତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 18 ତାରିଖ କାର୍ଯ୍ୟକ୍ରମକୁ ଏକ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ପୁନର୍ନିର୍ଦ୍ଧାରିତ କରାଯାଇଛି। ନମ୍ବର 8, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହିତ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସି ଅଧିନିୟମ 1956 ଧାରା 2F ଅନୁଯାୟୀ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହିତ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ନମ୍ବର 9, ଆର୍ୟନ ଖାନଙ୍କୁ କାଲି ବି ମିଳିଲାନି ଜାମିନ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗତକାଲି ମଧ୍ୟ ମିଳିନାହିଁ ଜାମିନ। ତେବେ ଗତକାଲି ଆର୍ୟନ ଖାନଙ୍କ ଓକିଲ କୋର୍ଟକୁ ଜାମିନ ଦେବାକୁ ନିବେଦନ କରିଥିଲେ ବି କୋର୍ଟ ଶୁଣାଣି କରିବାକୁ ମନା କରିଦେଇଥିଲେ। ଜାମିନ ଶୁଣାଣିକୁ ଆଜି ଯାଏଁ କୋର୍ଟ ଘୁଞ୍ଚାଇ ଦେଇଥିଲେ।
ଆର୍ୟନ ଖାନଙ୍କ ଓକିଲ କହିଥିଲେ ଯେ ତାଙ୍କଠାରୁ କିଛି ବି ଡ୍ରଗ୍ସ ମିଳିନାହିଁ। ଅନ୍ୟପଟେ ଏନ୍ସିବି କହିଛି ଯେ କିଛି ଅଭିଯୁକ୍ତଙ୍କଠାରୁ ବହୁତ କମ୍ ଡ୍ରଗ୍ସ ମିଳିଛି ଏବଂ କିଛିଙ୍କଠାରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ଏହି ଷଡ଼ଯନ୍ତ୍ରରେ ଏମାନଙ୍କ ସମ୍ପୃକ୍ତି ରହିଛି, ଯାହାକୁ ନେଇ ତଦନ୍ତ କରାଯାଉଛି ବୋଲି ଏନ୍ସିବି କହିଛି। ନମ୍ବର 10, ଦେଖିବା ଶେଷ ଖବର, ଟି20 ବିଶ୍ୱକପ୍। ଅକ୍ଷରଙ୍କ ସ୍ଥାନରେ ଦଳରେ ସାମିଲ ହେଲେ ଶାର୍ଦ୍ଦୁଲ। ଟି20 ବିଶ୍ୱକପ୍ ପାଇଁ ବୁଧବାର ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନରେ ଚୂଡ଼ାନ୍ତ ଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରେ ଶ୍ରେୟସ ଆୟର, ଦୀପକ ଚହର ଏବଂ ଶାର୍ଦ୍ଦୁଲ ଠାକୁର ଦଳରେ ସ୍ଥାନ ପାଇବା ପରେ ଏବେ ଅକ୍ଷର ପଟେଲଙ୍କୁ ମୁଖ୍ୟ ଦଳରୁ ଷ୍ଟାଣ୍ଡ ବାଇକୁ ଅଣାଯାଇଛି।